ସିଏମ୍ କିଷାନରେ ଦୁଇଟି କିସ୍ତିରେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସକୁ 2-2 ହଜାର ଟଙ୍କା ହିସାବରେ ଦୁଇଟା କିସ୍ତିରେ ଦିଆଯିବ। ଗୋଟେ ତ ଅକ୍ଷୟ ତୃତୀୟା ଦିନେ ଆଉ ଗୋଟେ ନୂଆଖାଇ ଦିନେ ତାଙ୍କୁ ଦିଆଯିବ। ଏବଂ ଲ୍ୟାଣ୍ଡଲେସ୍ ଲୋକଙ୍କୁ 12,500 ଦିଆଯିବ। ତାକୁ ଗୋଟେ ପୋର୍ଟାଲରେ ତାଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାଙ୍କୁ ତିନିଟି କିସ୍ତିରେ ସେଇଟା ଦିଆଯିବ। ଗୋଟେ କିସ୍ତି ତାଙ୍କୁ 5-5 ହଜାରର ଦୁଇଟା କିସ୍ତି ଆଉ 2,500ର ଗୋଟେ କିସ୍ତି। ନୂଆଖାଇରେ ମିଳିବ କି ନ ମିଳିବ, ଅପେକ୍ଷା କର। ଆମେ ୟା ପୂର୍ବରୁ ଯେବେ ଆମେ ଯାଇଥିଲୁ ବରଗଡ଼, ଯେବେ ଯାଇଥିଲୁ, ଯେଉଁଦିନ ପିଏମ୍ କିଷାନ ଯୋଜନାର ଉଦ୍ଘାଟନ କରାଯାଇଥିଲା, ସେଦିନ ମୁଖ୍ୟମନ୍ତ୍ରୀ ସେଠି ଘୋଷଣା କରିଥିଲେ, ଯେଉଁମାନେ ଅର୍ବାନ୍ ଏରିଆର ଚାଷୀମାନେ, ସେମାନେ ଲେଫ୍ଟ ଆଉଟ୍ ରହୁଥିଲେ, ତାଙ୍କୁ ମିଳୁନଥିଲା, ତାଙ୍କୁ ବି ଇନକ୍ଲୁଡ୍ କରିବା ପାଇଁ କୁହାଯାଇଛି। କାଲିଆ ଯୋଜନାରେ ପାଉଥିଲେ, ସେ ସିଏମ୍ କିଷାନରେ ପାଇବେ। ଆଲୁ ମିଶନ ଫେଲିୟରର କାରଣ ଥିଲା କି ଯେଉଁ ସମୟରେ ବିହନ ଚାଷୀକୁ ଯୋଗାଇ ଦେବା କଥା କୃଷି ବିଭାଗ, ସେ ସମୟରେ କୃଷି ବିଭାଗ ଆଲୁ ଯୋଗାଇ ଦେଲା ନାହିଁ, ବିହନ ଯୋଗାଇ ଦେଲା ନାହିଁ। ଯେଉଁ ବିହନଟା ଅକ୍ଟୋବରରେ ଚାଷୀ ପାଇବାର କଥା, ସେ ବିହନ ତାଙ୍କୁ ଜାନୁଆରୀ, ଡିସେମ୍ବର ଶେଷ ଜାନୁଆରୀ ଆଡ଼କୁ ଦିଆଗଲା। ତ that was the reason for failure, number one. Number two, ଯେଉଁ ବିହନ କ୍ୱାଲିଟି ଥିଲା ସେଇଟା ବି ଠିକ୍ ନଥିଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।